ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ହୋଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ପରମ୍ପରା ଓ ରୀତିନୀତି ଅନୁଯାୟୀ ମନ୍ଦିର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପ୍ରଥମେ ଶ୍ରୀମନ୍ଦିର ମଧ୍ୟରୁ ଚକ୍ରରାଜ ସୁଦର୍ଶନ, ମଣି ବିଗ୍ରହ ମହାପ୍ରଭୁ ଶ୍ରୀ ବଳଦେବଜୀଉ ଓ ଦାରୁ ବିଗ୍ରହ ସାନୁଜ ଜଗନ୍ନାଥ ଏବଂ ଭଗ୍ନୀ ସୁଭଦ୍ରାଙ୍କୁ ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ତିନିଦିଅ ବିଜେ ପରେ ବିଭିନ୍ନ ରୀତିନୀତି କରାଯିବା ସହ ନୀତି ସ୍ନାନ କରାଯାଇଥିଲା। ମହାଜନ ପାଣିଗ୍ରାହୀ ଓ ସେବାୟତମାନଙ୍କ ଦ୍ୱାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ତୁଳସୀ କ୍ଷେତ୍ରରେ ଗଜାନନ ବେଶ କରାଯିବ। ସନ୍ଧ୍ୟା ସମୟରେ ଏ ବେଶ ଲାଗି ପରେ ଏବଂ ଏଇ ତିନି ମୂର୍ତ୍ତି, ଆମର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ କରି ଶ୍ରୀ ଆମ ମନ୍ଦିରରେ ପ୍ରବେଶ କରିବେ।
ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପରେ ବିଜେ କରାଯିବା ସହ ପରେ ଜୟ ମଙ୍ଗଳା ଆଳତୀ, ନୀତି ସ୍ନାନ, ବଲ୍ଲଭ ମଣୋହି ମଙ୍ଗଳାପନ୍ନ କରାଯାଇଥିଲା। ତେବେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଗଜ ବଦନ ବେଶ କରାଯାଇଥିଲା। ସେବକମାନେ ଶ୍ରୀଜୀଉମାନଙ୍କୁ ପାରମ୍ପରିକ ରୀତିରେ ବେଶ କରାଇଥିଲେ। ତେବେ ଆଜିର ଦିନରେ ବିଭିନ୍ନ ତୀର୍ଥସ୍ଥାନରୁ ସଂଗୃହୀତ ଜଳରେ ତିନି ଠାକୁର ସ୍ନାନ ସହିତ ଚନ୍ଦନରେ ସ୍ନାନ କରାଯାଇଥିଲା। ଅନ୍ୟ ଦିନମାନଙ୍କରେ ଦିଅଁମାନେ ମନ୍ତ୍ରପୂଜିତ ସ୍ନାନ କରୁଥିବା ବେଳେ ବର୍ଷକରେ ଗୋଟିଏ ଦିନ ସ୍ନାନ ମଣ୍ଡପରେ ସ୍ନାନ କରିବାର ପରମ୍ପରା ରହିଛି। ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଦର୍ଶନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ବହୁ ଆଗରୁ ବିଶ୍ୱାସ ରହିଛି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି ଦର୍ଶନ ପାଇଁ। ପୋଲିସ ବଳୟ ମଧ୍ୟରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଅନ୍ୟପକ୍ଷରେ ଆଜି ସ୍ନାନ କରିବା ପରେ ଶ୍ରୀଜୀଉମାନଙ୍କର ଅଣସର ଗୃହ ପ୍ରବେଶ କରାଯିବ। ପୁନର୍ବାର ଭକ୍ତମାନେ ନିଜ ଆରାଧ୍ୟ ଦେବତାଙ୍କୁ ନେତ୍ରୋତ୍ସବ ଦିନ ଦର୍ଶନ କରିବେ। ତେବେ ଭକ୍ତପ୍ରିୟ ଶ୍ରୀ ବଳଦେବଜୀଉଙ୍କ ମଣି ବିଗ୍ରହ ମୂର୍ତ୍ତି ଓ ଗଜବଦନ ବେଶ ଦର୍ଶନ କରିବାକୁ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଦେବସ୍ନାନ ପୂର୍ଣ୍ଣିମାକୁ ଆସିଲେ ଭକ୍ତମାନେ ସମସ୍ତେ ଦର୍ଶନ କରନ୍ତି। ଦର୍ଶନ କରି କୃପା ଲାଭ କରନ୍ତି, ଯେହେକି କୃପା ତାଙ୍କୁ ଅପାର ମିଳେ, ଯେଉଁ କୃପାରେ ଯେହେକି ସେମାନେ ଭକ୍ତମାନେ ସମସ୍ତେ, ତାଙ୍କ ପରିବାର ମଧ୍ୟ ସମସ୍ତେ କୃତାର୍ଥ ହୁଅନ୍ତି। ତେଣୁ ଇଏ ଦେବସ୍ନାନ ପୂର୍ଣ୍ଣିମା ହେଉଛି ସବୁଠାରୁ, ଯେତେ ପୂର୍ଣ୍ଣିମା ଅଛି, ସବୁଠାରୁ ବଡ଼ ପୂର୍ଣ୍ଣିମା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।